ପିଲାମାନେ, ବନ୍ଦେ ମାତରମ୍। ଆମେ ଏଇ ବର୍ଷା କବିତାଟି ପଢ଼ିଥିଲେ, ତମେ ସବୁ ବୁଝିପାରିଥିବ ତାର ପଦ୍ୟ ରୂପ, ଗଦ୍ୟ ରୂପ, ତାର ଅର୍ଥ। ଶେଷରେ ମୁଁ ପୁରା ସରଳ ସେଇ ବିଷୟର ସାରାଂଶ ମଧ୍ୟ କହିଥିଲି। ତାପରେ ଆମେ ସେଇ ଆରେ ବର୍ଷା ଆରେ ଅଭ୍ୟାସ କାର୍ଯ୍ୟ ଆଜି ଆଲୋଚନା କରିବା। ସେଇ ଅଭ୍ୟାସ କାର୍ଯ୍ୟଟି କ'ଣ? ପ୍ରଥମ ବିଷୟ, ଆସ ପାଠରୁ ଉତ୍ତର ଖୋଜି ଲେଖିବା। ଏଇ ପାଠରେ ସବୁ ଉତ୍ତର ଅଛି, ତାକୁ ଆମେ ଖୋଜିକି କ'ଣ କରିବା? ଲେଖିବା। କ'ଣ ସେ ଦେଲା? ସେ ଦେଇଛି ପ୍ରଥମେ, ବରଷା କେଉଁ ଦୋଳିରେ କିପରି ଆସେ? ଏଟା କେମିତି ଆସେ ନା, 1 ନମ୍ବର କ, ଏଟା ସରିଯାଇଛି। 1 ନମ୍ବର କ, ବରଷା ବଉଦ ଦୋଳିରେ ଝୁଲି ଝୁଲି ଆସେ। ଖ, ମାଟି କାହିଁକି ଫାଟି ଯାଇଛି? କାରଣ। ତ ମୁଁ କହିଥିଲି ମାଟି କାହିଁ ଫାଟି ଯାଇଛି ନା, ବର୍ଷା ଋତୁ ପୂର୍ବରୁ ଗ୍ରୀଷ୍ମ ଋତୁ ଥାଏ। ତେଣୁ ଏହି ଗ୍ରୀଷ୍ମଙ୍କର ପ୍ରଚଣ୍ଡ ଉତ୍ତାପରେ ମାଟି କ'ଣ ଯାଇଥାଏ? ଫାଟି ଯାଇଥାଏ। ବର୍ଷା ଋତୁ ପୂର୍ବରୁ ଗ୍ରୀଷ୍ମ ଋତୁ ଥାଏ। ଗ୍ରୀଷ୍ମଙ୍କର ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ ମାଟି ଫାଟି ଯାଇଥାଏ। ବର୍ଷା ଋତୁରେ କି କି ଫୁଲ ଫୁଟେ? ତମେ ସାଧାରଣତଃ ଜାଣିଛ ବର୍ଷା ଋତୁରେ କି ଫୁଲ ଫୁଟେ। ଗରେ ବର୍ଷା ଋତୁରେ କଦମ୍ବ, ଜୁଇ, ଜାଇ, ଚମ୍ପା, ମଲ୍ଲି, ଗୋଲାପ, ହର, ଗୌରା, ଟଗର, ମନ୍ଦାର, ଇତ୍ୟାଦି, ତରାଟ ଇତ୍ୟାଦି ବିଭିନ୍ନ ଫୁଲ ଫୁଟେ। ତେଣେ ବର୍ଷା ଋତୁରେ କ'ଣ ହୁଏ ନା କଦମ୍ବ, ଜୁଇ, ଜାଇ, ଚମ୍ପା, ମଲ୍ଲି, ଗୋଲାପ, ହରଗୌରା, ଟଗର, ମନ୍ଦାର, ତରାଟ, ମଧୁମାଳତୀ ମଧ୍ୟ ବିଭିନ୍ନ ପ୍ରକାର ଫୁଲ ଫୁଟେ। ତାପରେ ଦେଲା, ବର୍ଷା ଆସିଲେ ଚାଷୀ ଭାଇ କ'ଣ କରେ? ବର୍ଷା ଆସିଲେ ଚାଷୀ ଭାଇ ତା ଚାଷ କାର୍ଯ୍ୟ ଆରମ୍ଭ କରେ ଏବଂ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ପନିପରିବା ଫଳ ଲଗାଏ। ଘ ନମ୍ବର ଦେଖ, ବର୍ଷା ଆସିଲେ ଚାଷୀ ଭାଇ ତାର ଚାଷ କାର୍ଯ୍ୟ ଆରମ୍ଭ କରେ। ତତ୍ ସହିତ ବାଡ଼ି ବଗିଚାରେ ପନିପରିବା, ଫଳ ମୂଳ ଫଳ ଲଗାଏ। ବର୍ତ୍ତମାନ ମଧ୍ୟ, ବର୍ତ୍ତମାନ କୋଉ ଋତୁ କିରେ? ଆମର ବର୍ତ୍ତମାନ ମଧ୍ୟ ବର୍ଷା ଋତୁ। ଏଇ ଋତୁରେ କ'ଣ କରେ ଚାଷୀ ଭାଇ? ତା ଚାଷ କାର୍ଯ୍ୟ କରେ। ତମେ ଧାନ କାର୍ଯ୍ୟ ସବୁ ତମ ଘରେ ହେଉଛି, ଧାନ ବିଲରେ ରୁଆ ହୁଏ ଏବଂ ବାଡ଼ି ବଗିଚାରେ ତୁମେ ସବୁ ବିଭିନ୍ନ ପ୍ରକାର ପୋଇ, ବୋଇତାଳୁ, କଖାରୁ ପନିପରିବା ଲଗାଅ। ସେ ଚାଷୀ ଭାଇ ମଧ୍ୟ କରେ। ବର୍ଷାରେ ଗାଁ ଦାଣ୍ଡରେ କ'ଣ ହୁଏ? ବର୍ଷାରେ ଗାଁ ଦାଣ୍ଡରେ ପାଣିର ସୁଅ ଛୁଟେ। ବର୍ଷା ହେଲେ ଗାଁ ଦାଣ୍ଡରେ ପାଣିର ସୁଅ ଛୁଟେ। ତାପରେ ଚ ନମ୍ବର, କୁନି ମୁନି ପୁଅ ଓ ଝିଅ ଝିପି ଝିପି ବର୍ଷାରେ ଓଦା ହୋଇ ନାଚନ୍ତି ଓ କାଗଜରେ ଡଙ୍ଗା ତିଆରି କରି ଦାଣ୍ଡର ପାଣି ସୁଅରେ ଭସାନ୍ତି। ଏ ଗଲା ଆମର 1 ନମ୍ବର ବିଷୟ, ଅଭ୍ୟାସ ପାଠର 1 ନମ୍ବର। ଦ୍ୱିତୀୟ ନମ୍ବର, ଟିକେ ଭାବି କହିଲ କ'ଣ ହୁଅନ୍ତା ଯଦି ବର୍ଷା ନ ହୁଅନ୍ତା? ତାହେଲେ ଯଦି ବର୍ଷା ଆମର ଆଦୌ ନ ହବ, କ'ଣ ହବ ରେ ପିଲା, କହିପାରିବ? ତମେ ଏଗୁଡ଼ିକ ନିଜେ ଭାବିକି ଲେଖିବ, ମୁଁ କହିଦେଉଛି ଶୁଣ। ଯଦି ବର୍ଷା ନହବ କ'ଣ କରିବ? ତାହେଲେ ଖରା, ପ୍ରବଳ ଖରା ହେବ, ଗଛ ପତ୍ର ସବୁ ଶୁଖିଯିବ, ମାଟି ଫାଟିଯିବ, ପଶୁ ପକ୍ଷୀ କୀଟ ପତଙ୍ଗ ଜୀବଜଗତ ଉଦ୍ଭିଦ ଜଗତ ସମସ୍ତେ କ'ଣ ମୃତ୍ୟୁବରଣ କରିବେ, ଚାରିଆଡ଼େ ହାହାକାର ପଡ଼ିଯିବ, ଏସବୁ ହବ। ସବୁ ଫୁଲ କେବଳ ବର୍ଷା ଦିନେ ଫୁଟନ୍ତା। ସବୁ ଫୁଲ ଯଦି ବର୍ଷା ଦିନେ ଫୁଟନ୍ତା, ଅନ୍ୟ ଦିନ ନ ଫୁଟନ୍ତା, ତାହେଲେ ସୌନ୍ଦର୍ଯ୍ୟ, ଧରାପୃଷ୍ଠର ସୌନ୍ଦର୍ଯ୍ୟ ଦେଖାଯାଇନଥାନ୍ତା। ତେଣୁ ଋତୁ ଅନୁଯାୟୀ ତାର ଫୁଲ ଫୁଟିବା ଉଚିତ। ତେଣୁ ସବୁ ବର୍ଷା ଦିନରେ ସବୁ ଫୁଲ ଫୁଟିବା ଉଚିତ ନାହିଁ ନୁହେଁ, ଋତୁ ଅନୁଯାୟୀ ତାର ଫୁଲ ଫୁଟିବା ଉଚିତ। ଲଗାତାର ଝଡ଼ି ବର୍ଷା ହୋଇ ସବୁ ସ୍ଥାନ ଜଳମୟ ହୋଇଯାଆନ୍ତା। ଯଦି ଲଗାତାର ଝଡ଼ି ବର୍ଷା ହେବ, ଏ ଚାରିଆଡ଼େ ଜଳମୟ ହୋଇଯିବ, ତାହେଲେ ଚାରିଆଡ଼େ କାଦୁଅ ହେବ। ଆମେ ଯାତାୟାତ କରିବା ପାଇଁ କ'ଣ କରିବା? କାଦୁଅ ହେଲେ କ'ଣ ହେବ? ଯାତାୟାତ କରିବା ପାଇଁ ଯିବା ଆସିବା ଅସୁବିଧା ହେବ। ଧର କାଦୁଅ ହେଇଛି, ତମେ ଯାଉଛ, କ'ଣ ହେବ? ବାଟରେ ଖସରି ପଡ଼ିବ, ଓଦା ହେଇଯିବ, ବା ଚାରିଆଡ଼େ ସନ୍ତସନ୍ତିଆ ହେବେ, ପୋକ ଜୋକ ହେବେ, କୀଟ ପତଙ୍ଗ ହେବେ, ଲୋକମାନଙ୍କୁ ସେ କୀଟ ପତଙ୍ଗ ଦଂଶନ କରିବେ, ଏସବୁ ହେବ ଚାରିଆଡ଼େ ଯଦି ଜଳମୟ ହୋଇଯିବ। ଘଡ଼ଘଡ଼ି ବିଜୁଳି ସବୁବେଳେ ଚମକନ୍ତା। ତାଙ୍କ ଘଡ଼ଘଡ଼ି ସବୁବେଳେ ବିଜୁଳି ଚମକିଲେ ଲୋକ ଆଉ ଘରୁ ବାହାରନ୍ତିନି, ସମସ୍ତେ ଭୟଭୀତ ହୋଇ ଘରେ ରହନ୍ତେ। ତେଣୁ ଏହା ସମ୍ଭବପର ନୁହେଁ। ତୁମେ ଏଗୁଡ଼ିକ ଆଉ ଟିକେ ତୁମେ ନିଜେ ନିଜେ ଭାବି ନିଜେ ଲେଖିବ। ତାପରେ ଆସ ଖ ଗୋଲୁ ଗ ଗୋଲରେ ଥିବା ଶବ୍ଦ ପାଇଁ ସାଥୀ ବାଛି ଗ ଗୋଲରେ ଲେଖିବା। 3 ନମ୍ବରଟି ଦେଇଛି ଯେ ସାଥୀ ବାଛିବାର ଦେଇଥିଲା ଚକ୍ ଚକ୍, ଝିପ୍ ଝିପ୍, କୁନି କୁନି, ଝରଝର, ହସ ହସ, ଠକ୍ ଠକ୍, ସିର୍ ସିର୍, ଥିର୍ ଥିର୍। ଏଇ ଯେଉଁ ଶବ୍ଦ ଗୁଡ଼ିକ ଖରେ ଦେଇଛି ଓଠ, ଝରଣା, ଶବ୍ଦ, ବା, ଚାଲି, ବିଜୁଳି, ବରଷା, ମୁହଁ। ଏମିତିଆ ଗୋଟେ ଘର ହେଇଛି ଦେଖ। ଏଟା ହେଲା କ। ତାପରେ ଏଠି ଏମିତିଆ ଗୋଟେ ଗୋଲ ହେଇଛି ପୁଣି, ତମ ବହିରେ ଦେଖିପାରୁଥିବ ଖ। ତାପରେ ଏଠି ଗରେ ତାହା ଯୋଗ ହୋଇକି ଉଭୟଟା ମିଶିକି ଲେଖା ହେଇଛି ଗରେ। ଦେଖ ବହିରେ 3 ନମ୍ବର ବହିରେ ଦେଖିପାରୁଛ କ ଖ ଗ। ଏଠି ପ୍ରଥମେ କ'ଣ ଅଛି? ଚକ୍ ଚକ୍। ତାପରେ ଅଛି ଝିପି ଝିପି। ତାପରେ କୁନି କୁନି। ତାପରେ ଝର ଝର। ତାପରେ ହସ ହସ, ଠକ୍ ଠକ୍, ସିରି ସିରି, ଥିରି ଥିରି ରହିଲା। ଏପଟରେ ଅଛି ଓଠ, ଝରଣା, ଶବ୍ଦ, ବା, ଚାଲି, ବିଜୁଳି, ବରଷା, ମୁହଁ। ଦେଖିପାରୁଛ ତ? କ ସ୍ତମ୍ଭ ଖ ସ୍ତମ୍ଭ ଏମିତି ହେଇଛି। ତାକୁ ଯୋଡ଼ିକି ଆମେ ଗ ସ୍ତମ୍ଭରେ ଲେଖିବା। ଗୋଟେ ଲେଖିଦେଇଛି କ'ଣ? ହସ ହସ ମୁହଁ।
ଗୋଟେ ଲେଖିଦେଲା ହସ ହସ ମୁହଁ। ହସ ହସ ମୁହଁ। ତେଣୁ ଦେଖ କ'ଣ ହେଇଛି ନା ଏଠି ଚିକ୍ ଚିକ୍, ଝିପ୍ ଝିପ୍, କୁନି କୁନି, ଝରଝର, ହସ ହସ, ଠକ୍ ଠକ୍, ସିର୍ ସିର୍, ଥିର୍ ଥିର୍, ଉଠ, ଝରଣା, ଶବ୍ଦ, ବା, ଚାଲି, ବିଜୁଳି, ଝରଣା, ମୁହଁ। ଆମେ ତାକୁ ସେଠି ଗ ସ୍ତମ୍ଭ ଲେଖିଲେ କ'ଣ ନା ହସ ହସ ମୁହଁ, ଝିପି ଝିପି ବରଷା, କୁନି କୁନି ଓଠ, ଝର ଝର ଝରଣା, ଠକ୍ ଠକ୍ ଶବ୍ଦ, ସିରି ସିରି ବା, ଥିରି ଥିରି ଚାଲି। ଏ ଗଲା ଆମର ତୃତୀୟ ନମ୍ବର। ଆମେ ଚତୁର୍ଥ ନମ୍ବରକୁ ପଳେଇ ଆସିବୁ। ଚତୁର୍ଥ ନମ୍ବର କ'ଣ ହେଇଛି ନା କିଛି ପିଲାଙ୍କର ଚିତ୍ର ଦିଆହେଇଛି। ସେଠି ଗୋଟେ ଗୋଟେ ୱାର୍ଡ଼ ଲେଖାଯାଇଛି, ଶବ୍ଦ ଲେଖାଯାଇଛି। ତେଣୁ ଏପଟରେ କ'ଣ ଅଛି? ଗୋଡ଼ି ଅଛି, ଗୁଡ଼ିରେ ମଧ୍ୟ ଲେଖାଯାଇଛି। ପ୍ରଥମେ ଅଛି ଭାଇ, ତାପରେ ରାଜା, ତାପରେ ବଗ, ବେଙ୍ଗ, ଜନକ। ଦେଖିପାରୁଛ? ପ୍ରଥମେ ଭାଇ, ତାପରେ ରାଜା, ବଗ, ବେଙ୍ଗ, ଜନକ। ଏଠି ହେଲା ଜନନୀ, ବେଙ୍ଗୁଲି, ଭଉଣୀ, ରାଣୀ, ବେଙ୍ଗୁଲି। ତେଣୁ ଆସ, କେଉଁ ପିଲା କେଉଁ ଗୁଡ଼ି ଉଲେଇବ? ଭାଇ କେଉଁ ଗୁଡ଼ି ଉଲେଇବ କହିଲେ ପିଲା? କେଉଁ ଗୁଡ଼ି ଉଲେଇବ ନା ଭଉଣୀ ଗୁଡ଼ି ଉଲେଇବ, ଉଡ଼େଇବ। ରାଜା ରାଣୀ ଗୁଡ଼ି ଉଡ଼େଇବ, ବଗ ବେଙ୍ଗୁଲି ଗୁଡ଼ି ଉଡ଼େଇବ, ବେଙ୍ଗ ବେଙ୍ଗୁଲି ଗୁଡ଼ି ଉଡ଼ାଇବ, ଜନକ ଜନନୀ ଗୁଡ଼ି ଉଡ଼ାଇବ। ତାପରେ ଦେଖ 5 ନମ୍ବର, ପଶୁ ପକ୍ଷୀ ଏହି ଫଳ କିଏ ଖାଇବ? ଏଠି ସବୁ ପକ୍ଷୀ, ଗୋଟେ ଗଛ ଅଛି, ଏଥିରେ ବହୁତ ପକ୍ଷୀ ଅଛନ୍ତି। ଏଇଟା କ'ଣ ଆମର ଜାଣିଛ? ଏଇ ପ୍ରଥମଟା ଗଲା ଏକ ବଚନ ବହୁ ବଚନ। ଏଇଟା ଏକ ବଚନରେ ନା ଏଇଟା ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ? ଏଇଟା ସ୍ତ୍ରୀଲିଙ୍ଗ ପୁଂଲିଙ୍ଗରେ ଭାଇ, ସ୍ତ୍ରୀଲିଙ୍ଗରେ ହେଲେ ଭଉଣୀ, ପୁଂଲିଙ୍ଗରେ ରାଜା, ସ୍ତ୍ରୀଲିଙ୍ଗରେ ରାଣୀ, ପୁଂଲିଙ୍ଗରେ ବଗ, ସ୍ତ୍ରୀଲିଙ୍ଗରେ ବଗୁଲି, ପୁଂଲିଙ୍ଗରେ ବେଙ୍ଗ, ସ୍ତ୍ରୀଲିଙ୍ଗରେ ବେଙ୍ଗୁଲି, ପୁଂଲିଙ୍ଗରେ ଜନକ, ସ୍ତ୍ରୀଲିଙ୍ଗରେ ଜନକୀ। ତାପରେ 5 ନମ୍ବର ଦେଖ, ପକ୍ଷୀ ଦିଆହେଇଛି। ତାହେଲେ ଆମର ଏଠି କିଏ କେଉଁ ଫଳ ଖାଇବ? ଗଦ୍ୟ ରୂପ ଓ ପଦ୍ୟ ରୂପ ଯେଉଁ ମୁଁ ଲେଖିଥିଲି ଏଇ ବର୍ଷା କବିତାରେ, ସେଇଭଳି କ'ଣ ବରଷା, ବର୍ଷା ଗାର ଟାଣିଛି। ତାପରେ ଜୋଛନା, ଜ୍ୟୋତ୍ସ୍ନା ଏ ଉପରେ ଯାଇଛି ଦେଖ। ବରଷା, ବର୍ଷା, ଜୋଛନା, ଜ୍ୟୋତ୍ସ୍ନା, ଏଗୁଡ଼ିକ ସବୁ ଗଦ୍ୟ ରୂପ ପଦ୍ୟ ରୂପରେ। ଜନମ, ଜନ୍ମ, ସ୍ନେହ, ସ୍ନେହ, ପରାଣ, ପ୍ରାଣ। ଏଗୁଡ଼ିକ ଗଦ୍ୟ ରୂପ ପଦ୍ୟ ରୂପ। ବରଷା ବର୍ଷା, ଜୋଛନା ଜ୍ୟୋତ୍ସ୍ନା, ଜନମ ଜନ୍ମ, ସ୍ନେହ ସ୍ନେହ, ପରାଣ ପ୍ରାଣ। ତାହେଲେ ଏ ପକ୍ଷୀ ବରଷା ପକ୍ଷୀ ଖାଇବ ବର୍ଷାକୁ ବର୍ଷା, ତାପରେ ଜୋଛନା ପକ୍ଷୀ ଜ୍ୟୋତ୍ସ୍ନାକୁ, ଜନ୍ମ ପକ୍ଷୀ ଜନ୍ମକୁ, ସ୍ନେହ ପକ୍ଷୀ ସ୍ନେହକୁ, ପରାଣ ପକ୍ଷୀ ପରାଣ। ଏ 5 ନମ୍ବର ଗଲା। 6 ନମ୍ବର ଟିକେ ଚିନ୍ତା କରି ଲେଖିବା। ଝିପି ଝିପି ବର୍ଷା ହେଲେ ତୁମେ କ'ଣ ସବୁ କର? ବର୍ଷା ହେଲେ ତୁମକୁ କ'ଣ କରିବାକୁ ଭଲ ଲାଗେ ନାହିଁ?
ଏଗୁଡ଼ିକ ତମେ ନିଜେ କରିବ, କାରଣ ଏଗୁଡ଼ିକ ତମ ବିଷୟରେ ତମକୁ କୁହାଯାଇଛି। ତମକୁ ବର୍ଷା ଋତୁରେ କ'ଣ ଝିପିଝିପି ବର୍ଷା ହେଲେ କ'ଣ ଭଲ ଲାଗେ, କ'ଣ ଖରାପ ଲାଗେ, ତୁମେ ମନରୁ ନିଜେ କରିବ। 7 ନମ୍ବର, ତଳେ ଲେଖାଥିବା ଗୀତକୁ ଦେଖି ଛବି ଦୁଇଟିକୁ ଦେବାରେ ଆଙ୍କି। ଏଇ ଯେଉଁ 7 ନମ୍ବରଟେ, ଟୁପୁରୁ ଟୁପୁରୁ ବର୍ଷା ପାଣି ଡଙ୍ଗା ଭସାଉଛି ମିତିଲି ରାଣୀ, ତମେ ଏଟାର ଗୋଟେ ଛବି କାଟିବ। ଟୁପୁରୁ ଟୁପୁରୁ ବର୍ଷା ହେଉଥିବ, ଜଳ ଦାଣ୍ଡରେ ଚାଲିଥିବ, ସୁଅ ଧରିକି ସେଠି ଝିଅଟେ କ'ଣ କରୁଥିବ? ଡଙ୍ଗା ଭସଉଥିବ। ଏଟା ମଧ୍ୟ ସେମିତି ତୁମେ ନିଜେ କାଟିବ। ଆସ ଫୁଲମାନଙ୍କର ଆଧ୍ୟାତ୍ମିକ ନାମ ଲେଖିବା ବା ଯୋଡ଼ିବା। ପରବର୍ତ୍ତୀ ପୃଷ୍ଠାରେ ଦେଖ, ଏଇଠି ଦେଖ, ପ୍ରତ୍ୟେକ ଫୁଲର ଆଧ୍ୟାତ୍ମିକ ନାମ ଲେଖାଯାଇଛି। କ'ଣ? ଗଙ୍ଗଶିଉଳି ଆସ୍ପୃହା, ରଜନୀଗନ୍ଧା ନବସୃଷ୍ଟି, ମଲ୍ଲି ଶୁଦ୍ଧତା, ଅମରି କୃତଜ୍ଞତା, ସଦାବିହାରୀ ପ୍ରଗତି, କଦମ୍ବ ଅତିମାନସ ସୂର୍ଯ୍ୟ, ଅରଖ ସାହସ, ଗୁଡ଼ିବାଣ ଅଗ୍ନି, ଜିନିଆ ସହନଶୀଳତା, ଘାସଫୁଲ ବିନମ୍ରତା, ଡାଲିଆ ମର୍ଯ୍ୟାଦା। ଏସବୁ ଆମର ରହିଛି। କ'ଣ ଏଗୁଡ଼ିକ ହେଲା? ପ୍ରଥମଟା ହେଲା ଶ୍ରୀମାଙ୍କର କ'ଣ ଆଧ୍ୟାତ୍ମିକ ନାଁ ହେଉଛି ଗଙ୍ଗଶିଉଳିର ଆସ୍ପୃହା। ଗଙ୍ଗଶିଉଳି ଫୁଲ ଯେଉଁ ରାତିରେ ଯେଟା ଆମେ କହୁ କ'ଣ ସେଟା ଗଙ୍ଗଶିଉଳି ରାତିରେ ଫୁଟେ ଏବଂ ସକାଳେ ପଡ଼ିଯାଏ, ସିଙ୍ଗାରହାର ଫୁଲ ସେଇଟା। ତାପରେ ରଜନୀଗନ୍ଧାକୁ କ'ଣ କୁହାଯାଏ ଆଧ୍ୟାତ୍ମିକରେ? ନବସୃଷ୍ଟି। ମଲ୍ଲିକି ଶୁଦ୍ଧତା, ଅମରିକି କୃତଜ୍ଞତା, ସଦାବିହାରୀ ପ୍ରଗତି, କଦମ୍ବକୁ ଅତିମାନସ ଏବଂ ଅରଖକୁ ସାହସ, ଗୋଡ଼ିବାଣ ଅଗ୍ନି, ଜିନିଆ ସହନଶୀଳତା, ଘାସଫୁଲ ବିନମ୍ରତା, ଡାଲିଆ ମର୍ଯ୍ୟାଦା, ଦୁଦୁରା ତପସ୍ୟା, କାଗଜି ଫୁଲ ସୁରକ୍ଷା, ପଦ୍ମ ସ୍ଥଳପଦ୍ମ କୃପା, ଗେଣ୍ଡୁ ନମନୀୟତା, ତୁଳସୀ ଭକ୍ତି, ମନ୍ଦାର ଶକ୍ତି, ପଦ୍ମ ଆଦିତି, କନିଅର ମନ, ରାଧାଚୂଡ଼ା ସେବା, ପଦ୍ମ ଅବତାର। ଏଇଗୁଡ଼ିକ ରହିଛି। ତୁମେ ମଧ୍ୟ ସେଗୁଡ଼ିକ ଭଲ ଭାବରେ ପଢ଼ି ମନେ ରଖିକି କ'ଣ କରିବ ନା ଏଇ ଫୁଲ ଗୁଡ଼ିକ ଅରଖ ଅଛି, ମନ୍ଦାର ଅଛି, ଆଉ କ'ଣ କଦମ୍ବ, ଏଇ ଫୁଲ ଗୁଡ଼ିକର ନାମ ଲେଖିବ। ତାପରେ ବର୍ଷା ଦିନ ସମ୍ପର୍କିତ ଶବ୍ଦକୁ ଲଗାଇ ବର୍ଷା ବିଷୟରେ କିଛି ବାକ୍ୟ ଲେଖିବ। ଏଇ ଯେଉଁ ମୁଁ ଦେଇଛି ବର୍ଷା ଦେଇଛି, ବର୍ଷାରେ ବର୍ଷା ଦିନେ କ'ଣ ସବୁ ତମ କର? ଛତା ମୁଣ୍ଡେଇକି ଯାଅ, ମୟୂର ନାଚେ, କାଗଜ ଡଙ୍ଗା ଭସାଅ, ଘଡ଼ଘଡ଼ି ବିଜୁଳି ମାରେ, ବାଦଲ ଆକାଶରେ ଦେଖାଯାଏ, ଇନ୍ଦ୍ରଧନୁ ମଧ୍ୟ ଖରା ବର୍ଷା ହେଉଥିବ, ଖରା ପଡ଼ିଗଲେ ତାର ବିପରୀତ ଯେଉଁ ଦିଗରେ ସୂର୍ଯ୍ୟ ଥିବ ତାର ବିପରୀତ ପାର୍ଶ୍ୱରେ ଇନ୍ଦ୍ରଧନୁ ଦେଖାଦିଏ। ଏଗୁଡ଼ିକ ତମେ ଗୋଟିଏ ଗୋଟିଏ ବାକ୍ୟ ଲେଖିବ। କେମିତି ଗୋଟେ ଦେଇଦେଇଛି, ବର୍ଷାକୁ ଦେଖି ମୟୂର ପୁଚ୍ଛ ମେଲେଇ ନୃତ୍ୟ କରେ। ବର୍ଷା ହେଲେ ଆମେମାନେ କାଗଜ ଡଙ୍ଗାକୁ ପାଣିରେ ଭସାଉ, ଏମିତି ଲେଖିବ। ତାପରେ 10 ନମ୍ବର, ତଳ ଛବିକୁ ବେଙ୍ଗର ଜୀବନ ଚକ୍ର ବିଷୟରେ ଜାଣିବା। ଏଗୁଡ଼ିକ ଆମେ ଯେତେବେଳେ ତୁମର ପରିବେଶ ଅଛି, ତେଣୁ ସେତେବେଳେ ପରିବେଶ ପଢ଼େଇବୁ, ଏଇ ବିଷୟଟି, ଏଇ ନମ୍ବରଟି ଆମେ ସେତେବେଳେ ବୁଝେଇବୁ ଏବଂ କହିବୁ। ତାପରେ ଖ ନମ୍ବର, ତମେ ମାଟିରେ ସବୁ ବେଙ୍ଗ ତିଆରି କରିବ। ତାପରେ ଏଇଠି ଅଛି କେଉଁ ଗୁଡ଼ିକ ଏସବୁ। ପ୍ରଥମରେ ଅଛନ୍ତି ପିଲାମାନେ, ଦ୍ୱିତୀୟରେ ଛତା ଅଛି, ଏଥିରେ ଦେଇଛି ବଉଦ, କୋଉ ଛତା ଧରିବ? ଦୋଳି ଦେଇ ଦେଇଛି। କଦମ୍ବ କୋଉ ଛତା ଧରିବ? ଫୁଲ। କାଗଜ ଡଙ୍ଗା, ହେମାଳ ପବନ, ଟାଣୁଆ ଖରା, ଶୁଖିଲା ମାଟି, ପାଣିର ସୁଅ। ଏ ଛତା ଧରିବ, ତାକୁ ଗାର ମାରି ଲେଖିବ। ପର୍ବ ସହିତ ଋତୁର ନାମ ଭରିଦେବା, ଆସ ତାଙ୍କ ମିଳନ। ଏଇସବୁ ପର୍ବ ଯେଉଁ ଅଛି, ପ୍ରତ୍ୟେକ ଋତୁରେ କେଉଁ କେଉଁ ପର୍ବ ଦେଲା। ଗ୍ରୀଷ୍ମ ଋତୁର କେଉଁ ପର୍ବ, ବର୍ଷା ଋତୁରେ କେଉଁ ପର୍ବ, ଶରତ ଋତୁରେ କେଉଁ ପର୍ବ, ହେମନ୍ତ ଋତୁରେ କେଉଁ ପର୍ବ, ଶୀତ ଋତୁରେ, ବସନ୍ତ ଋତୁରେ କେଉଁ ପର୍ବ, ଏ ବିଷୟରେ ଆମେ ଲେଖିବା। ତାହେଲେ ଋତୁ ପର୍ବ ପର୍ବାଣୀ। ଗ୍ରୀଷ୍ମ ରଜ, ଗୁଡ୍ ଫ୍ରାଇଡେ, ଶୀତଳ ଷଷ୍ଠୀ, ବର୍ଷା, ରଥ ଯାତ୍ରା, ରାକ୍ଷୀ ପୂର୍ଣ୍ଣିମା, ଶରତ, ଖୁଦୁରୁକୁଣୀ, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ଗଣେଶ ପୂଜା। ହେମନ୍ତ, ଦୀପାବଳି, ପ୍ରଥମାଷ୍ଟମୀ, ଶାମ୍ବ ଦଶମୀ, ଇଦ୍। ଶୀତ, ସରସ୍ୱତୀ ପୂଜା, ବଡ଼ ଦିନ, ଅଗିରା ପୂର୍ଣ୍ଣମୀ, ପୂର୍ଣ୍ଣମୀ, ପୂର୍ଣ୍ଣିମା, ପୂର୍ଣ୍ଣିମା, ଅଗିରା ପୂର୍ଣ୍ଣିମା। ବସନ୍ତ, ଚଇତି ପର୍ବ, ହୋଲି, ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ରାମନବମୀ। ଦେଖ, ଏଠି ଦେଇଛି କ'ଣ ନା ପରବ ସହିତ ଋତୁ ଭରିଦେବା। ଏଇ ଋତୁ ଏଠି ଦେଲା, ପର୍ବ ଏମିତି ଗୋଟେ ଗୋଲାକାର ହେଇକି ଦିଆହେଇଛି। ଏଇଠି ଦେଖିପାରୁଥିବ, ଏଇ ଛବିରେ ଦିଆହେଇଛି ଗୋଲାକାର ହେଇକି ଗୋଟେ। ତେଣୁ ଗ୍ରୀଷ୍ମ ଋତୁରେ ରଜ, ଗୁଡ୍ ଫ୍ରାଇଡେ, ଶୀତଳ ଷଷ୍ଠୀ, ବର୍ଷା ଋତୁରେ ରଥଯାତ୍ରା, ରାକ୍ଷୀ ପୂର୍ଣ୍ଣିମା, ଶରତ ଋତୁରେ ଖୁଦୁରୁକୁଣୀ, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ଗଣେଶ ପୂଜା, ହେମନ୍ତ ଋତୁରେ ଦୀପାବଳି, ପ୍ରଥମାଷ୍ଟମୀ, ଶାମ୍ବ ଦଶମୀ, ଇଦ୍, ଶୀତ ଋତୁରେ ସରସ୍ୱତୀ ପୂଜା, ବଡ଼ଦିନ, ଅଗିରା ପୂର୍ଣ୍ଣିମା, ବସନ୍ତ ଋତୁରେ ଚଇତି ପର୍ବ, ହୋଲି, ଦୋଳ ପୂର୍ଣ୍ଣିମା ଓ ରାମ ନବମୀ, ଏଇଗୁଡ଼ିକ ପର୍ବ ଗୁଡ଼ିକ ପଡ଼େ।
ତାପରେ ତଳ ଚିତ୍ରରେ ଥିବା କାମ ଗୁଡ଼ିକ ଲେଖିବା। ଏଇଗୁଡ଼ିକ ତମେ ଜାଣିଛ, ଆମର ଚାଷ କାମରେ ଦରକାର ହୁଏ। ପ୍ରଥମେ ହଳ କରୁଛି, ତାପରେ ବିହନ ବୁଣିଛି, ଏମିତି ତମେ ତାପରେ ତାକୁ ଲେଖିବ। ହଳ କରୁଛି, ବିହନ ବୁଣୁଛି, ଧାନ ରୁଉଛି, ଧାନ କାଟୁଛି, ପିଟୁଛି, ବେଙ୍ଗଳା ପକଉଛି। ଏଠି କ'ଣ କରୁଛି? ଧାନ ଉଡ଼ଉଛି, ଏଠି ଧାନ ଆଣୁଛି, ରଖୁଛି, ତାପରେ ଆଣି ତାକୁ କୁଟୁଛି, କୁଟିକି ଭାତ ରାନ୍ଧୁଛି, ଖାଉଛି, ଏସବୁ ଅଛି। ଚାଷୀ ଭାଇ ଏସବୁ କରୁଛି। ଏଇ ଖରେ ଏସବୁ ଚିତ୍ର ଦେଖିକି ଲେଖିବ। ତାପରେ ବର୍ଷା ଦିନେ ଫୁଟୁଥିବା 14 ନମ୍ବର ଗୀତ କବିତାକୁ ସଂଗ୍ରହ କରିକି ଲେଖା ହେଇଛି। ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାକୁ ବରଷା ନାରୀ। ଆସନ୍ତେ ବର୍ଷା କାଳ ନିଦାଘ ଶେଷେ, ଘୋଟଇ ମେଘମାଳ ଆକାଶ ଦେଶେ, ଚମକାଇ ବିଜୁଳି ମେଘ ଦେହରେ, କମ୍ପଇ ବ୍ରଜନାଦେ ମହି କାତରେ। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବିପୁଳେ ସୃଷ୍ଟି ନାଶ। ରିମ୍ ଝିମ୍ ବରଷାର ଶବ୍ଦ, ରାତି ନାହିଁ ଦିନ ନାହିଁ, ଗରଜୁଛି ସାଇଁ ସାଇଁ ଆକାଶରେ ରାଜା ଆଜି ବହୁତ। ଆସ, ବର୍ଷା ଦିନେ ହେଉଥିବା ପୋକଜୋକ ଜୀବନ ନାମ ପକେଇ ଲେଖିବ। ତାପରେ ବର୍ଷା ଦିନେ କୋଉ କୋଉ ଫଳ, ଫୁଲ, ପନିପରିବା ହେଉଛି, ସେଗୁଡ଼ିକ ମଧ୍ୟ ନିଜେ ନିଜେ କରିବ। ତାପରେ 17 ନମ୍ବର, ତଳେ ଛବି ଗୁଡ଼ିକ ମଧ୍ୟରୁ ଯାହାକୁ ଆମେ ବାସ୍ତବରେ ଛୁଇଁ ପାରିବା ତାକୁ ଗୋଲ ବୁଲେଇବା। ମେଘକୁ ତୁମେ କ'ଣ ଛୁଇଁ ପାରିବ କି? ଛୁଇଁ ପାରିବ ନାହିଁ, ତେଣୁ ସେଥିରେ ଗୋଲ ବୁଲେଇବ। ତାପରେ ବେଙ୍ଗକୁ ତୁମେ ଛୁଇଁ ପାରିବ, ସେଠାରେ ଗୋଲ ବୁଲେଇବ ନାହିଁ। ଯେଉଁଗୁଡ଼ିକ ଛୁଇଁ ପାରିବ ନାହିଁ ସେଇଗୁଡ଼ିକର ଗୋଲ ବୁଲେଇବ, ଯେଗୁଡ଼ିକର ଛୁଇଁ ପାରିବ ତାକୁ ଗୋଲ ବୁଲେଇବ ନାହିଁ। ତେଣୁ ମୁଁ କିଛି ମଧ୍ୟ HW ଦେଉଛି, ପିଲାମାନେ ଘରୁ କରି ନିଜେ କରିବ। ନିମ୍ନଲିଖିତ ଶବ୍ଦକୁ ନେଇ ବାକ୍ୟ ତିଆରି କର। ହେମାଳ, ବତର, ଝରି ଝରି, ଝିପି ଝିପି, ବଉଦ। 2 ନମ୍ବର, ଛୁଲି ଝୁଲି ପରି ଆଉ 5ଟି ଶବ୍ଦ ଲେଖ। 3 ନମ୍ବର, କ ବର୍ଷା ଦିନେ ମାଟିରେ କ'ଣ ଥାଏ? ଖ ବର୍ଷା ଦିନେ ନଈ ପୋଖରୀରେ କ'ଣ ହୁଏ? ଗ କେଉଁ କେଉଁ ମାସକୁ ବର୍ଷା ଋତୁ କହୁ। ଘ, ବର୍ଷା ଋତୁରେ କେଉଁ କେଉଁ କୀଟପତଙ୍ଗ ଦେଖା ଦିଅନ୍ତି? ତେଣୁ ଏଇଗୁଡ଼ିକ HW ତମେ ତୁମ ନିଜ ଖାତାରେ କରିବ। କ'ଣ? ନିମ୍ନଲିଖିତ ଶବ୍ଦକୁ ନେଇ ବାକ୍ୟ ଗଠନ କରିବ। ହେମାଳ, ବତର, ଝରି ଝରି, ଝିପି ଝିପି, ବଉଦ। ତାପରେ 2 ନମ୍ବର ଝୁଲି ଝୁଲି ପରି ଆଉ 5ଟି ଶବ୍ଦ ଲେଖିବ। 3 ନମ୍ବର, ବର୍ଷା ଦିନେ ମାଟିରେ କ'ଣ ଥାଏ? ବର୍ଷା ଦିନେ 1 ନମ୍ବର, କ ନମ୍ବର। ଖ ନମ୍ବର, ବର୍ଷା ଦିନେ ନଈ ପୋଖରୀରେ କ'ଣ ହୁଏ? ଗ, କେଉଁ କେଉଁ ମାସକୁ ବର୍ଷା ଋତୁ କହୁ? ଘ, ବର୍ଷା ଋତୁ କେଉଁ କେଉଁ କୀଟ ଦେଖାଯାଆନ୍ତି? ଏ ଆମର ଆରେ ବରଷା ପଦ୍ୟଟିର ଶେଷ ହୋଇଗଲା। ତୁମେମାନେ ଏହାକୁ ଆବୃତ୍ତି କରିବ। ତାପରେ 18 ନମ୍ବରଟି ଏଇ ଆବୃତ୍ତି ବା ଅଭିନୟକୁ ଆମେ ପରବର୍ତ୍ତୀ କ୍ଲାସ୍ରେ କରିବୁ। ତେଣୁ ଆଜି ପାଇଁ ଏତିକ, ମୁଁ ବିଦାୟ ନେଉଛି। ବନ୍ଦେ ମାତରମ୍।